ଶପଥ ନେଲେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ବାସବରାଜ ବୋମ୍ମାଇ। ଗତକାଲି ବାସବରାଜ ବୋମ୍ମାଇଙ୍କୁ ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଥିଲା।
ಉಪನಿಷತ್ ಮುಕ್ತಾಯವಾಯಿತು. ಎಲ್ಲರೂ ಊಟೋಪಚಾರಕ್ಕೆ, ಊಟಕ್ಕೆ, ಉಪಹಾರಕ್ಕೆ ಎಲ್ಲರನ್ನೂ ಇನ್ವೈಟ್ ಮಾಡ್ತಾ ಇದ್ದೀನಿ.
ଏଥିରେ ଅନେକ ବିଶିଷ୍ଟ ନେତା ଯୋଗ ଦେଇଥିଲେ। ଗତକାଲି ବେଙ୍ଗାଲୁରୁର ହୋଟେଲ କ୍ୟାପିଟଲରେ ବସିଥିବା କର୍ଣ୍ଣାଟକ ବିଜେପି ବିଧାୟକ ଦଳ ବୈଠକରେ ବାସବରାଜଙ୍କୁ ନେତା ନିର୍ବାଚିତ କରାଯିବା ପରେ ତାଙ୍କ ନାଁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବାସବରାଜ ବୋମ୍ମାଇ, ଯାହାକି କିଛି ଦିନ ହେଲା ଚର୍ଚ୍ଚା ହେଇଥିଲା ଏବଂ ଗତକାଲି ଯାହା ସୂଚନା ରହିଥିଲା, ଏକ ହୋଟେଲରେ ବୈଠକ ବସିଥିଲା, ବିଜେପି ବିଧାୟକ ଦଳ ବୈଠକ ବସିଥିଲା, ସେଠାରେ ସେ ନିର୍ବାଚିତ ହୋଇଥିଲେ ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ଶପଥ ମଧ୍ୟ ନେଇସାରିଛନ୍ତି। ବିଜେପି ବିଧାୟକ ଦଳ ନେତା ଭାବେ ସେ ନିର୍ବାଚିତ ହେଲେ ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଓଥ୍ ମଧ୍ୟ ସେ ନେଇସାରିଛନ୍ତି। ଯାହା ସୂଚନା ହେଉଥିଲା ଯେ ୟେଦିୟୁରପ୍ପାଙ୍କ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ଗୃହମନ୍ତ୍ରୀ ଭାବେ କାର୍ଯ୍ୟ ମଧ୍ୟ କରିଛନ୍ତି। ଜଣେ ଯନ୍ତ୍ରୀ, କୃଷିବିତ୍ ଏବଂ ଜଣେ ଶିଳ୍ପପତି ଭାବେ ମଧ୍ୟ ତାଙ୍କର ବେଶ ଜଣାଶୁଣା ହୋଇଥିଲା। ସବୁଠୁ ବଡ଼ କଥା ରହୁଛି ଜଳସେଚନ ବିଭାଗରେ, ଅର୍ଥାତ୍ କର୍ଣ୍ଣାଟକ ରାଜ୍ୟରେ ଜଳସେଚନ ବିଭାଗରେ ତାଙ୍କର ଅନେକ ଦକ୍ଷତା ରହିଥିଲା, ଯାହାକୁ ନେଇ ମଧ୍ୟ ତାଙ୍କ ବିକାଶ କାମ ପାଇଁ ମଧ୍ୟ ଲୋକମାନେ ଅନେକ ପ୍ରଶଂସା ମଧ୍ୟ କରିଥିଲେ। ଅର୍ଥାତ୍ ବାସବରାଜ ବୋମ୍ମାଇଙ୍କର ଅନେକ ରାଜନୈତିକ ଅଭିଜ୍ଞତା ପୂର୍ବରୁ ଦେଖି ସାରିଥିଲେ ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ୟେଦିୟୁରପ୍ପା ଆସି ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି, ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଉଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ବାସବରାଜ ବୋମ୍ମାଇ ଶପଥ ନେଇସାରିଛନ୍ତି। ବର୍ତ୍ତମାନ ବିଭିନ୍ନ ଦିଗରୁ ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ଅନେକ ବରିଷ୍ଠ ରାଜନେତା ନେତାମାନେ ତାଙ୍କୁ ଆସି ଶୁଭେଚ୍ଛା ଜଣାଉଛନ୍ତି। ଆପଣ ଦୃଶ୍ୟ ଦେଖୁଥିଲେ, କିଛି ସମୟ ପୂର୍ବରୁ ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ରହିଥିଲେ ୟେଦିୟୁରପ୍ପା, ସେ ମଧ୍ୟ ପୁଷ୍ପଗୁଚ୍ଛ ଆଣି ତାଙ୍କୁ ଦେବା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଯାହା ସୂଚନା ରହିଥିଲା, ପୂର୍ବରୁ ସେ ତାଙ୍କ 1960 ଜାନୁଆରୀ 28ରେ ବାସବରାଜଙ୍କ ଜନ୍ମ। ସେ ସଦାର ଲିଙ୍ଗାୟତ ସମ୍ପ୍ରଦାୟରୁ ଆସୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ ଅତି ନିକଟତର ଅଟନ୍ତି। ଏହା ସହ 61 ବର୍ଷୀୟ ବାସବରାଜ ୟେଦିୟୁରପ୍ପାଙ୍କ ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ମଧ୍ୟ ଥିଲେ। କୁହାଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ ସୁପାରିଶ ଆଧାରରେ ବାସବରାଜଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି। ଅର୍ଥାତ୍ ପୁଣି ଥରେ କର୍ଣ୍ଣାଟକରେ ରାଜ କରିବେ ଲିଙ୍ଗାୟତ ସମ୍ପ୍ରଦାୟର ନେତା। ବାସବରାଜଙ୍କ ବାପା ଏସ୍ ଆର୍ ବୋମ୍ମାଇ ମଧ୍ୟ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ। ଗତକାଲି ବେଙ୍ଗାଲୁରୁ ହୋଟେଲରେ ଏକ ବୈଠକ ବସିଥିଲା। ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ବିଜେପି କେନ୍ଦ୍ର ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିଶୋର ରେଡ୍ଡୀଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିଥିଲା ଏବଂ ସର୍ବସମ୍ମତିକ୍ରମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଘୋଷଣା କରାଯାଇଥିଲା ଏବଂ କିଛି ସମୟ ପୂର୍ବରୁ ସେ ମଧ୍ୟ ଶପଥ ନେଇସାରିଛନ୍ତି। ଅର୍ଥାତ୍ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ବାସବରାଜ ବୋମ୍ମାଇ ଶପଥ ଗ୍ରହଣ କରିସାରିଛନ୍ତି। ଯାହା ସୂଚନା ରହୁଥିଲା, 61 ବର୍ଷୀୟ ବାସବରାଜ ବୋମ୍ମାଇ ଅନେକ ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି। ଖାସ କରି ନିଜ ରାଜ୍ୟରେ ଜଳସେଚନ ବିକାଶର ଅଗ୍ରଗତି ପାଇଁ ସେ ଅନେକ ସମୟ ଲୋକଙ୍କଠାରୁ ଶୁଭେଚ୍ଛା ମଧ୍ୟ ପାଇଥିଲେ ଏବଂ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ପାଖରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ପାଖକୁ ଆପଣ ଦେଖିପାରୁଥିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ମଧ୍ୟ ଉପସ୍ଥିତ ରହିଥିଲେ। ତାଙ୍କୁ କିଛି ସମୟ ପୂର୍ବରୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଗତକାଲି ଏଥିନେଇ ବୈଠକ ବସିଥିଲା। ବୈଠକରେ ସର୍ବସମ୍ମତିକ୍ରମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ଘୋଷଣା କରାଯାଇଥିଲା ଏବଂ ବେଙ୍ଗାଲୁରୁରେ ଆଜି କିଛି ସମୟ ପୂର୍ବରୁ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସାରିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଶପଥ ନେଲେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବାସବରାଜ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତାଙ୍କୁ ବର୍ତ୍ତମାନ ଶୁଭେଚ୍ଛା ମଧ୍ୟ ଜଣାଉଛି। ତାଙ୍କ ସାଇଟ୍ରେ ଦେଖୁଥିବା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ମଧ୍ୟ ଉପସ୍ଥିତ ରହିଛନ୍ତି। ଏହି ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ବାସବରାଜ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର ଏ ଦୃଶ୍ୟ ସିଧାସଳଖ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିଛି ଦିନ ପୂର୍ବରୁ କର୍ଣ୍ଣାଟକ ରାଜନୀତିରେ ସସ୍ପେନ୍ସ ଲାଗି ରହିଥିଲା। ୟେଦୁରପ୍ପାଙ୍କ ଇସ୍ତଫା ପରେ ୟେଦୁରପ୍ପା ନିଜେ ଇସ୍ତଫା ଦେଇଥିଲେ ଏବଂ ତାପରେ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଏବଂ ଗତକାଲି ଯାହା ସୂଚନା ହୋଇଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା ଏବଂ ସେଠାରେ ସେ ଏ ବିଷୟରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସିଧାସଳଖ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ସିଧାସଳଖ ଜାଣିବା ପାଇଁ ଚାହିଁବି, ନୂଆ ମୁଖ୍ୟମନ୍ତ୍ରୀ ଭାବେ ତ ଶପଥ ନେଇସାରିଛନ୍ତି ବାସବରାଜ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଅର୍ଥାତ୍ କେନ୍ଦ୍ର ତାଙ୍କଠୁ କ'ଣ ଆଶା ରଖିବ?
ଦେଖନ୍ତୁ, ସେଠି ଯେତେବେଳେ ୟେଦୁରପ୍ପାଙ୍କୁ ପରିବର୍ତ୍ତନ କରାଯାଇଛି, ବାସବରାଜ ବୋମାଇଙ୍କୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଅଣାଯାଇଛି, ନିଶ୍ଚିତ କେନ୍ଦ୍ର ତାଙ୍କ କତିରୁ ଆଶା କରିବ ଯେ ସେ ସେଠି ସୁଶାସନ ଦବା ସହିତ ବିଜେପି ଯୋଉଭଳି ଭାବରେ ତାର ଗୋଟେ ଗଡ଼ ରହିଛି କର୍ଣ୍ଣାଟକ, ସେ ଗଡ଼କୁ ବଜାୟ ରଖିବ। ମୁଖ୍ୟମନ୍ତ୍ରୀଙ୍କ କତିରୁ ଉଭୟ ପ୍ରଶାସନିକ ଦକ୍ଷତା ଆଶା କରିବ, ଆଟ the same time ଯୋଉ ସାଂଗଠନିକ ଯୋଉ ନେତୃତ୍ୱ, ଏ ଦୁଇଟି ଜିନିଷ ତାଙ୍କ ପାଖରୁ ଆଶା କରିବ। କାରଣ ଯଦି ଆପଣଙ୍କର ପ୍ରଶାସନ ସହିତ ସଂଗଠନକୁ ଯଦି ଆପଣ ସେତିକି ମାତ୍ରାରେ ଗୁରୁତ୍ୱ ନ ଦେବେ, ତାହେଲେ ସଂଗଠନ ଧୀରେ ଧୀରେ ଦୁର୍ବଳ ହବ ଏବଂ ସେଇ ଜାଗାରେ ବିରୋଧୀ ଅଧିକ ସକ୍ରିୟ ହେବେ। ତ ବର୍ତ୍ତମାନ ଆମେ ଦେଖିଛେ ଯୋଉ ବିରୋଧୀ ଗ୍ରୁପରେ ବିଭାଜନ ଘଟେଇକିରି ସେଠି ଜେଡିଏସ୍ କଂଗ୍ରେସ ଶାସନକୁ ପତନ ଘଟାଇକିରି ଆପଣଙ୍କର ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ହେଇଥିଲେ, ସେମିତି ବିରୋଧୀ ମାନଙ୍କୁ ବିଭାଜିତ କରିକିରି କିଭଳି ଆପଣଙ୍କର ଭାରତୀୟ ଜନତା ପାର୍ଟି ନିରଙ୍କୁଶ ସେଠି ଗୋଟେ ଦେଇପାରିବ ଶାସନ, ସେ ନେଇକିରି ଯତ୍ନବାନ ହବ, ଏଇ ଆଶା ଅନ୍ତତଃ ତାଙ୍କ ପାଖରୁ କେନ୍ଦ୍ରୀୟ ନେତୃତ୍ୱ ରଖିବେ।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ବଡ଼ ଚର୍ଚ୍ଚା ହେଉଥିଲା ଯେ କୁହାଯାଉଥିଲା ଯେ ୟେଦୁରପ୍ପାଙ୍କ ସେ ବାସ୍ ଖାସ୍ ଘନିଷ୍ଠ ରହିଥିଲେ ଏବଂ ୟେଦୁରପ୍ପାଙ୍କ ସୁପାରିଶ କ୍ରମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଏ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା କୁହାଯାଏ ଯେ ଯେତେବେଳେ କୌଣସି ରାଜ୍ୟରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ପଦ ବଦଳେ, ସେ ଜାଗାରେ ନର୍ମାଲି ଯାହା ପ୍ରୋସିଜିଅର ଦେଖାଯାଇଛି, ସେଠି ଆପଣଙ୍କର ଯଦିଓ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଥାନ୍ତି କିଏ ଆପଣଙ୍କର ମୁଖ୍ୟମନ୍ତ୍ରୀ ହବ, କିନ୍ତୁ ଔପଚାରିକତା ଦୃଷ୍ଟିରୁ ଆନୁଷ୍ଠାନିକ ଭାବରେ ଆପଣଙ୍କର ଯିଏ ଆଉଟ ଗୋଇଂ ଚିଫ ମିନିଷ୍ଟର ଥାନ୍ତି, ସିଏ ହିଁ ନାଁ ପ୍ରପୋଜ କରିଥାନ୍ତି। କାରଣ ତାଙ୍କୁ ଗୋଟେ ସୁଯୋଗ ଦିଆଯାଇଥାଏ ଯେ ଗୋଟେ ମେସେଜ ଦବା ପାଇଁ ଯେ ମୁଁ ଏ ପଦ ଛାଡୁଛି ଏବଂ ମୋ ଆଙ୍କୁ ହିଁ ମୋର ଉତ୍ତରାଧିକାରୀ ଭାବରେ ମୁଁ ମନୋନୀତ କରୁଛି। ତାଙ୍କୁ ସେ କ୍ରେଡିଟଟା ଦିଆଯିବା ପାଇଁ ଦଳ ସେତିକି ସୁବିଧା ଦେଇଥାଏ। ଅତୀତରେ ଆମେ ଯେତେବେଳେ ଦେଖିଛେ, ଓଡିଶାରେ ଦେଖିଛେ, ଯେତେବେଳେ ଜାନକୀ ପଟ୍ଟନାୟକ ଏଠୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ, ତାଙ୍କ ବିରୁଦ୍ଧରେ ଯେତେବେଳେ ଆପଣଙ୍କର ଗୋଟେ ବିରୋଧାଭାସ ହେଲା, କଂଗ୍ରେସ ଭିତରେ ଗୋଟେ ଆନ୍ଦୋଳନ ହେଲା, ତ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ମାନେ ଯେତେବେଳେ ଚିନ୍ତା କଲେ ତାଙ୍କୁ ବଦଳେଇ ଦିଆଯିବ, ତ ଏଠି ଯୋଉ ବିଧାୟକ ଦଳର ବୈଠକ ବସିଲା, ସେଠି ଆପଣ କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କଲେ ଜଣେ ଟ୍ରାଇବାଲ ଲିଡରଙ୍କୁ ଆଣିବେ, ସେ ହଉଛନ୍ତି ଗିରିଧାରୀ ଗମାଙ୍ଗ। ଏବଂ ସେ ଆପଣ ଦେଖିବେ ଯେତେବେଳେ ବିଧାୟକ ଦଳ ବୈଠକରେ ଆପଣଙ୍କର ଜାନକୀ ପଟ୍ଟନାୟକ ତାଙ୍କ ନାଁ ପ୍ରପୋଜ କଲେ, ଗିରିଧାରୀ ଗମାଙ୍ଗ ଯେତେବେଳେ ଗଲେ ସେ ପ୍ରପୋଜ କଲେ ହେମାନନ୍ଦ ବିଶ୍ୱାଳଙ୍କ ନାଁ। ତ ଏଇଟା ଗୋଟେ ଔପଚାରିକ ରାଜନୈତିକ ଔପଚାରିକତା, ଏ ଔପଚାରିକତାକୁ ସେ ପୂରଣ କରିଛନ୍ତି ମାତ୍ର। କିନ୍ତୁ କଥାଟି ହଉଛି ଏ ଡିସିସନ ଏଇଟା it was taken at central level, କେନ୍ଦ୍ରୀୟ ନେତୃତ୍ୱ ମାନେ ଏ ନିଷ୍ପତ୍ତି ନେଇଥିଲେ, ତେଣୁକରି ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ଆଉ କଥାଟି ହଉଛି ଯେ ଯେହେତୁ ସେ ତାଙ୍କର ବୟସ ହେଇଯାଇଛି ଏବଂ ସେଠି ଗୋଟେ ନୂଆ ନେତାଙ୍କୁ ଆଗାମୀ 20 ବର୍ଷ ପାଇଁ ଦଳ ପ୍ରୋଜେକ୍ଟ କରିବାକୁ ଚାହୁଁଛି ଏବଂ ସେ ନୂଆ ନେତା ହିସାବରେ ସେମାନେ ବାସବରାଜ ବୋମାଇଙ୍କୁ ଭାବିଛନ୍ତି। ସବୁଠୁ ବଡ କଥା ଯାହା ଦେଖିବାର ଅଛି କର୍ଣ୍ଣାଟକ ରାଜନୀତିରେ, ଯେ ବାସବରାଜ ବୋମାଇ 2018ରେ ଜଏନ କରିଥିଲେ ଜନତା ଦଳରୁ ଆସିକିରି ଆପଣଙ୍କର ଭାରତୀୟ ଜନତା ପାର୍ଟିରେ। ତ ଭାରତୀୟ ଜନତା ପାର୍ଟିର ଯାହା ପରମ୍ପରା ରହିଥାଏ ଅଧିକାଂଶ ସମୟରେ, ସବୁବେଳେ ନୁହେଁ, ତ ସେ ପରମ୍ପରା ହଉଛି ଯେ ଯୋଉମାନେ ମୂଳରୁ ଅଛନ୍ତି ଦଳ ସହିତ ସେମାନଙ୍କ ଉପରେ ଦଳ ବେଶୀ ଭରସା କରିଥାଏ ମୁଖ୍ୟମନ୍ତ୍ରୀ ପଦ ପାଇଁ। କିନ୍ତୁ ମାତ୍ର 3-4 ବର୍ଷ ଭିତରେ ଆପଣ ଦେଖନ୍ତୁ, 3 ବର୍ଷ ହେଇଛି ତାଙ୍କ ଭାରତୀୟ ଜନତା ପାର୍ଟିରେ, ତାଙ୍କୁ ଦଳ ଦାୟିତ୍ୱ
ନିଶ୍ଚିତ ଭାବରେ ପ୍ରଶାସନିକ ଦକ୍ଷତା ଏବଂ ସଂଗଠନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳୁଥିଲା ଯେ ଯଦିଓ କେନ୍ଦ୍ର ଦକ୍ଷ ତାଙ୍କ ଦକ୍ଷତା ଉପରେ କିମ୍ବା ସଂଗଠନ ଉପରେ କାହାରି ବା ପ୍ରଶ୍ନବାଚୀ ଏଇ ଆଶା ରହିବ ଯେ ତାଙ୍କ ପ୍ରଶାସନିକ ଦକ୍ଷତା ସହିତ ସଂଗଠନ କିଭଳି କର୍ଣ୍ଣାଟକର ସୁଦୃଢ଼ ରହିବ, ତାହା ହିଁ ବିଜେପି ପକ୍ଷରୁ ଆଶା କରାଯିବ, ଦଳ ପକ୍ଷରୁ ଆଶା କରାଯାଉଛି। ଆପଣ ଦୃଶ୍ୟ ଦେଖୁଥିଲେ, କିଛି ସମୟ ପୂର୍ବରୁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବାସବରାଜ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେ ମନ୍ଦିରକୁ ଯାଇ ମଧ୍ୟ ଠାକୁରଙ୍କ ଆଶୀର୍ବାଦ ନେଉଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିଲେ।